ବାସ୍ତୁଶାସ୍ତ୍ର ହେଉଛି ପ୍ରାଚୀନ ଭାରତୀୟ ଜ୍ଞାନ, ଯାହା ଘର ନିର୍ମାଣକୁ ବିଶେଷ ଭାବରେ ଦିଗ ଏବଂ ଏହାର ଆଖପାଖ ପରିବେଶକୁ ଆଚ୍ଛାଦନ କରିଥାଏ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଉପଯୁକ୍ତ ବାସ୍ତୁ ନିର୍ମାଣ ମାନବ ଜୀବନରେ ସୁଖ ଏବଂ ସମୃଦ୍ଧତା ଆଣିପାରେ। ବାସ୍ତୁଶାସ୍ତ୍ରରେ ଏହି ଦିଗଗୁଡ଼ିକ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଭୁଲ ଦିଗରେ ଘର ନିର୍ମାଣ କରିବା ବ୍ୟକ୍ତିର ଜୀବନ ଉପରେ ପ୍ରଭାବ ପକାଇପାରେ। ଘରେ ଆର୍ଥିକ ସଙ୍କଟ ସବୁବେଳେ ଲାଗି ରୁହେ। ସଠିକ୍ ବାସ୍ତୁଶାସ୍ତ୍ର ଅନୁସରଣ କରିବା ଦ୍ୱାରା ଘରର ଶକ୍ତି ଉନ୍ନତ ହୁଏ, ଯାହା ଆପଣଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପକାଇପାରେ। ତେବେ ଆସନ୍ତୁ ଜାଣିବା ଏହି ବାସ୍ତୁଦୋଷ ବିଷୟରେ। ଶୋଇବା ସମସ୍ୟା। ଯଦି ଉତ୍ତର ଦିଗରେ ସାମାନ୍ୟ ପ୍ରଭାବ ଏବଂ ଆପଣଙ୍କ ଘରେ ଦକ୍ଷିଣ ଦିଗରେ ନିର୍ମାଣ କରିଛନ୍ତି, ତେବେ ଏହା ଶୋଇବା ପାଇଁ ଭଲ ବିବେଚନା କରାଯାଏ ନାହିଁ। ଉତ୍ତର ଏବଂ ଦକ୍ଷିଣ ଦିଗରେ ଏହି ପ୍ରକାର ନିର୍ମାଣ ନିଦ୍ରା ସମସ୍ୟା ସୃଷ୍ଟି କରେ। ଅନିଦ୍ରା ରହିବା ହେତୁ ଅନେକ ପ୍ରକାର ରୋଗ ହୁଏ। ତେଣୁ ଏହି ବାସ୍ତୁଦୋଷକୁ ଯଥାଶୀଘ୍ର ହଟାଇବା ଉଚିତ। ମୁଣ୍ଡବିନ୍ଧା ଏବଂ ଯନ୍ତ୍ରଣା। ଯଦି ଘରର ମୁଖ୍ୟ ସଦସ୍ୟ ଅଗ୍ନିକୋଣରେ ଶୋଇଥାନ୍ତି କିମ୍ବା ଉତ୍ତର ଆଡ଼କୁ ମୁଣ୍ଡ କରି ଶୋଇଥାନ୍ତି, ତେବେ ମୁଣ୍ଡବିନ୍ଧାର ସମସ୍ୟା ମଧ୍ୟ ଉପୁଜିପାରେ। କୁହାଯାଏ ଯେ ଦକ୍ଷିଣରେ ପାଦ ରଖିବା ଅର୍ଥ ଏବଂ ସ୍ୱାସ୍ଥ୍ୟ ପ୍ରବାହ ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। ହୃଦଘାତ ଏବଂ ପକ୍ଷାଘାତ ରୋଗ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଦକ୍ଷିଣ ପଶ୍ଚିମ ଦିଗରେ ଖାଲି ସ୍ଥାନ ରହିଛି, ତେବେ ଏହା ଏକ ବାସ୍ତୁ ଦୋଷ ହୋଇପାରେ। ଏହି ବାସ୍ତୁଦୋଷ ହୃଦଘାତ, ପକ୍ଷାଘାତ ଜନିତ ରୋଗ ମଧ୍ୟ ସୃଷ୍ଟି କରିପାରେ। ହାଡ଼ ସମସ୍ୟା ରୋଷେଇ ଘରର ଦିଗ ସହ ଜଡ଼ିତ। ରୋଷେଇ ଘରେ ଯଦି ଦକ୍ଷିଣ ଆଡ଼କୁ ଥାଏ, ତେବେ ଏହା ଚର୍ମ ଏବଂ ହାଡ଼ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ। ଦକ୍ଷିଣ ଆଡ଼କୁ ମୁହଁ କରି ଖାଦ୍ୟ ରାନ୍ଧିବା ଦ୍ୱାରା ଦାନ୍ତ ଯନ୍ତ୍ରଣା ବଢ଼ିପାରେ।